ଏବେ ବୋଲିଂ ଓ ବ୍ୟାଟିଂରେ ଦମଦାର ଫର୍ମରେ ଅଛନ୍ତି ହାର୍ଦିକ ପାଣ୍ଡ୍ୟା। କିରନ ପୋଲାର୍ଡ ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ଦେଲେ ବଡ଼ ପ୍ରତିକ୍ରିୟା। ତାଙ୍କ ଭଳି ଖେଳାଳି ଅନେକ ବର୍ଷରେ ଥରେ ଆସନ୍ତି। ଭାରତର ତାରକା ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ପୁଣି ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି। ଅଧିନାୟକ ଭାବରେ ନିଜର ପ୍ରଥମ ସିଜନରେ ଗୁଜରାଟ ଟାଇଟନ୍ସକୁ ଆଇପିଏଲ୍ ଟାଇଟଲ ଚାମ୍ପିୟନ କରିବା ବ୍ୟତୀତ ହାର୍ଦିକ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ବ୍ୟାଟିଂ ଏବଂ ବୋଲିଂରେ କ୍ରମାଗତ ଭାବରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ତାଙ୍କ ବନ୍ଧୁ ତଥା ୱେଷ୍ଟଇଣ୍ଡିଜ୍ର ପୂର୍ବତନ କିମ୍ବଦନ୍ତୀ ଖେଳାଳି କିରନ ପୋଲାର୍ଡ ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସାମ୍ବାଦିକଙ୍କ ସହ ବାର୍ତ୍ତାଳାପ ସମୟରେ କିରନ ପୋଲାର୍ଡ କହିଛନ୍ତି, ହାର୍ଦିକ ୱାର୍କ ଇନ୍ ପ୍ରୋଗ୍ରେସରେ ଚାଲିଛନ୍ତି। ସେ ଗତ କିଛି ମାସ ଧରି ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଥିଲେ। ତାପରେ ଆମେ ତାଙ୍କର କଠିନ ପରିଶ୍ରମର ପରିଣାମ ଦେଖିଛୁ। ମୁଁ ତାଙ୍କୁ ଗତ କିଛି ବର୍ଷ ହେବ ଜାଣିଛି ଏବଂ ସେ କିପରି ଭାବନ୍ତି ଏବଂ କାର୍ଯ୍ୟ କରନ୍ତି, ମୁଁ ତାହା ଜାଣିଛି। କିରନ ପୋଲାର୍ଡ ଆହୁରି ମଧ୍ୟ କହିଛନ୍ତି ଯେ ସେ ଅନ୍ତର୍ଜାତୀୟ କ୍ରିକେଟ ଏବଂ ଗୁଜରାଟ ଟାଇଟନ୍ସ ପାଇଁ ଯାହା କରିଛନ୍ତି, ତାହା ମୋ ପାଇଁ ଆଶ୍ଚର୍ଯ୍ୟଜନକ ନୁହେଁ। ପୋଲାର୍ଡ ଏହା ମଧ୍ୟ କହିଛନ୍ତି ଯେ ହାର୍ଦିକ ପାଣ୍ଡ୍ୟାଙ୍କ ପରି କ୍ରିକେଟରମାନେ ଅନେକ ବର୍ଷରେ ଥରେ ଆସନ୍ତି। ସେ କହିଛନ୍ତି ଯେ ପ୍ରଶଂସକ ଏବଂ ବିଶେଷଜ୍ଞମାନେ କେବଳ ତାଙ୍କୁ ତାଙ୍କ ଖେଳକୁ ଉପଭୋଗ କରିବାକୁ ଦିଅନ୍ତୁ ଏବଂ ତାଙ୍କ ଉପରେ ଆଶାର ଭାର ଦେବା ଉଚିତ ନୁହେଁ। କିରନ ପୋଲାର୍ଡ କହିଛନ୍ତି, ସେ ଜଣେ ମହାନ କ୍ରିକେଟର। ତାଙ୍କ ଭଳି କ୍ରିକେଟରମାନେ ବହୁ ବର୍ଷ ପରେ ଥରେ ଆସନ୍ତି। ମୁଁ ତାଙ୍କ ଭବିଷ୍ୟତ ପାଇଁ ଶୁଭକାମନା କରୁଛି।